ଚର୍ଚ୍ଚାରେ ଆଦିପୁରୁଷ, ସେନ୍ସର ବୋର୍ଡ ନିକଟରେ ଅଭିଯୋଗ। ତେବେ ରାମାୟଣ କାହାଣୀ ଆଧାରିତ ତଥା ସାଉଥ୍ ସୁପରଷ୍ଟାର ପ୍ରଭାସ ଓ ବଲିଉଡ ନାୟିକା କୃତି ସାନନଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ ଆଗାମୀ ଜୁନ୍ 16 ତାରିଖରେ ରିଲିଜ୍ ହେବ। ଫିଲ୍ମଟିର ଟ୍ରେଲର ରିଲିଜ୍ ହେବା ପରେ ଏହା ରେକର୍ଡ ଭଙ୍ଗ କରିଛି। ରିଲିଜ୍ ହେବା ପରଠାରୁ ଏହା ୟୁଟ୍ୟୁବରେ ନମ୍ବର 1ରେ ଟ୍ରେଣ୍ଡିଂ କରୁଛି। ଏହି କ୍ରମରେ ଦେଖିବାକୁ ଗଲେ ସେନ୍ସର ବୋର୍ଡ ନିକଟରେ ପୁଣି ଥରେ ସିନେମା ବିରୋଧରେ ଅଭିଯୋଗ କରାଯାଇଛି। ଏହି ଅଭିଯୋଗ ସନାତନ ଧର୍ମ ପ୍ରଚାରକ ସଞ୍ଜୟ ଦୀନାନାଥ ତିୱାରୀଙ୍କ ଦ୍ୱାରା କରାଯାଇଛି। କୁହାଯାଉଛି କି ସଞ୍ଜୟ ଦୀନାନାଥ ବମ୍ବେ ହାଇକୋର୍ଟର ଓକିଲ ଆଶିଷ ରାୟ ଓ ପଙ୍କଜ ମିଶ୍ରାଙ୍କ ମାଧ୍ୟମରେ ଏହି ଅଭିଯୋଗ କରିଛନ୍ତି। ଅଭିଯୋଗରେ ସନାତନ ଧର୍ମ ପ୍ରଚାରକ ସଞ୍ଜୟ ଦୀନାନାଥ ତିୱାରୀ ଉଲ୍ଲେଖ କରି କହିଛନ୍ତି କି ଷ୍ଟାରଙ୍କ ଦ୍ୱାରା ପୋଷ୍ଟର ରିଲିଜ୍ ଠାରୁ ଟିଜର ରିଲିଜ୍ର ଭିଜୁଆଲ୍ସରେ ସିନେମା ନିର୍ମାତା ଅନେକ ଗମ୍ଭୀର ଭୁଲ କରିଛନ୍ତି। ଏହି କାରଣରୁ ସିନେମାରେ ବି ଏମିତି କିଛି ଭୁଲ ଥାଇପାରେ ଯାହାକି ଆପତ୍ତିଜନକ ରହିବାର ସମ୍ଭାବନା ରହିଛି। ଏଥିସହିତ ଏହା ବି ଭୟ ରହିଛି କି ଯଦି ଭୁଲ ରହିଥିବ ତେବେ ଭବିଷ୍ୟତରେ ସନାତନ ଧର୍ମର ଲୋକଙ୍କର ଧାର୍ମିକ ଭାବନାରେ ଆଘାତ ପହଞ୍ଚିବ। ଏଥିପାଇଁ ସିନେମାର ସେନ୍ସର ବୋର୍ଡ ମାଧ୍ୟମରେ ସ୍କ୍ରିନ୍ ଟେଷ୍ଟ କରାଯାଉ। ଯଦି ସ୍କ୍ରିନ୍ ଟେଷ୍ଟରେ କୌଣସି ବିବାଦୀୟ ଦୃଶ୍ୟ ନଜର ଆସେ ତେବେ ତାହାକୁ ହଟେଇବାକୁ ସ୍ୱର ଉଠାଯାଉ। ତେବେ ଏନେଇ ଆପଣଙ୍କର ମତାମତ କ'ଣ ରହିବ? ଆଉ ୟୁଟ୍ୟୁବରେ ଆଦିପୁରୁଷର ଟ୍ରେଲର ଏଯାଏଁ ଦେଖି ସାରିଲେଣି କି ନାହିଁ? ଆଉ ଆପଣଙ୍କୁ କିଛି ବି ଲାଗୁଛି କି ସେମିତି ଦୃଶ୍ୟ ଥିଲା ଭଳି? ନିଶ୍ଚୟ କମେଣ୍ଟରେ ମତାମତ ଜଣାନ୍ତୁ। ଆଉ ସିନେ ଜଗତର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।